ଏଇଟା କେସ୍ରେ ଯେ ଅଛି ଟିକେ ବହୁତ କମ୍ପ୍ଲିକେଟେଡ୍ କେସ୍। ସେ ଝିଅ ଗୋଟେ ଆପଣମାନେ ଯାହା ଦେଖିଥିବେ, ତାଙ୍କର ଉପରେ ବିଭିନ୍ନ ପ୍ରକାରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି। କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି, ଆପଣମାନେ ସେ ଅବଗତ ଅଛନ୍ତି। ଆମର ଦାୟିତ୍ୱ ଅଛି ଯେ ତାଙ୍କର ଯେତେ ଲୋକ ଦୋଷୀ ହୁଅନ୍ତୁ, ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ତାକୁ ଆଇଡେଣ୍ଟିଫାଇ କରିବା। ଏ ଭିତରେ ବହୁତ ଲୋକ, ଯେହେତୁ ତାଙ୍କର ୱିଟନେସେସ୍ ଯଦି ସଂଖ୍ୟା ଆପଣ କହିବେ ତ ବହୁତ ବେଶୀ ଅଛନ୍ତି। କାହିଁକି ଆମର ଯେତେ ଇଣ୍ଟରନାଲି ଯେତେବେଳେ 30 ତାରିଖ ଝିଅ ଗୋଟେ କମ୍ପ୍ଲେନ୍ ଦେଇଥିଲା, ସେ କମ୍ପ୍ଲେଣ୍ଟ ଉପରେ ସେ କଲେଜ ଅଥରିଟିଜ୍ ତାଙ୍କର କିଛି ଆକ୍ସନ୍ ନେଇଥିଲେ। ଆକ୍ସନ୍ ନେଇକେ ତାପରେ ସେମାନେ ଯେତେବେଳେ ପାଇଲେ ଯେ ତାଙ୍କର କିଛି ବାହାରିଲା ନାହିଁ, ଆଉ ତା ରିଆକ୍ସନରେ ସେ ଝିଅ ଏଇଟା ଇନସିଡେଣ୍ଟ ହେଇଛି ବର୍ତ୍ତମାନ। ସୋ ସେ କ୍ରମରେ କଲେଜ ଅଥରିଟିଜ୍ ଗୁଡ଼ାଏ ଲୋକଙ୍କର ବୟାନ ନେଇଛନ୍ତି। ଆମେମାନେ ବି ବର୍ତ୍ତମାନ ଗୋଟେ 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 କରିକେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ତାଙ୍କର ସାଙ୍ଗମାନ ହଉ, ତାଙ୍କର ଯେ ହୋଷ୍ଟେଲରେ ରହୁଛନ୍ତି, ଯେ କଲେଜରେ ଡିଫରେଣ୍ଟ ପିଲାମାନେ ଅଛନ୍ତି, ବିଭିନ୍ନ ବିଭାଗର ଶିକ୍ଷକ ଅଛନ୍ତି, ତ ବହୁତ ବଡ଼ ପରିମାଣରେ ସାକ୍ଷୀମାନଙ୍କର ବୟାନ ଆମର ନେବାର ଅଛି। ଯାହା ଆପଣମାନେ ପ୍ରାୟ ଯେହେତୁ ମୁଁ ଦେଖିଛି ଆପଣମାନେ ସମସ୍ତେ କଲେଜରେ ପ୍ରେଜେଣ୍ଟ ରହୁଛନ୍ତି, ଯାହା କିଛି ସ୍ପଟରେ ଏଭିଡେନ୍ସ ଥିଲା ଆମ ଟିମ୍ କଲେକ୍ଟ କରିଛି। ବିଭିନ୍ନ ପ୍ରକାରର CCTV ଯାହା ଅଛି ସେ ସବୁ କଲେକ୍ସନ୍ ହେଇଛି। ତାଙ୍କର CCTVର ଏଭିଡେନ୍ସର ଗୋଟେ ଅଲଗା ପ୍ରକ୍ରିୟା ଅଛି। ଜଷ୍ଟ ଦେଖିକି ଆପଣ କିଛି କହିପାରିବେନି। ତାକୁ ସାଇଣ୍ଟିଫିକ୍ ମେଥଡ଼ରେ ଯାହା ଆଇନ ବିଭାଗରେ ହିସାବରେ ଏକ୍ସଟ୍ରାକ୍ଟ କରିକି FSL ଓପିନିଅନକୁ ପଠାଯାଏ। ତ FSL ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ CCTVର ନେଇସାରିଛୁ। ତାକୁ ସବୁ FSL କେ ଫରୱାର୍ଡ଼ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋସିଆଲ ମିଡ଼ିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦେଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ। और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ, ସେ ସବୁ ବେସିସ୍ରେ ଏନାଲାଇଜ୍ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମ ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ FSL opinion ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ୍ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ସାର୍ କିଛି ବି ମିଳୁଛି କି ଯେ ଝିଅ ପ୍ରତି ଅନ୍ୟାୟ ହେଇଥିବା?
ଆମେ ଇନଭେଷ୍ଟିଗେସନ ସେଇଟା ହିଁ ତ କରୁଛୁ ନା। ନିଶ୍ଚିତ ରୂପ ସେ ମୁଁ ଯାହା କହୁଛି, ଗୁଡ଼ାଏ ଏଭିଡେନ୍ସ ଆମେ କଲେକ୍ଟ କରିଛୁ, କିନ୍ତୁ ଆପଣମାନେ ଯାହା କହିଲେ ଏ ଭିତରେ ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନ ଡିଟେଲ୍ସ ବିଷୟରେ ମୁଁ ବର୍ତ୍ତମାନ କିଛି ପ୍ରକାଶକୁ ଆଣିବାକୁ ଚାହିଁବି ନାହିଁ, କାହିଁକି ସେଇଟାରେ କ'ଣ ହେବ, ପ୍ରିମ୍ୟାଚ୍ୟୁର ଓପିନିଅନ ଫର୍ମ କରିବାକୁ ହେବ। ତ ସବୁ ଏଭିଡେନ୍ସ କେ ସାଙ୍ଗରେ ନେଇକେ ତାପରେ ଆମେ ଫାଇନାଲ ଓପିନିଅନ।
କିଛି କ୍ଲୁ ମିଳିଛି କି?
ଆମକୁ ବହୁତ କିଛି ଲିଡ୍ ମିଳିଛି, ବହୁତ କିଛି ଲିଡ୍ ମିଳିଛି। ଆମେ ପ୍ରତ୍ୟେକ ଫ୍ୟାକ୍ଟକେ ଯେହେତୁ ସାକ୍ଷୀମାନେ ତାଙ୍କର ବୟାନ ଘଟଣା ପୂର୍ବରୁ, ଘଟଣା ପରେ ସେମ୍ ବିଷୟରେ ବିଭିନ୍ନ ସାକ୍ଷୀମାନଙ୍କର ବୟାନ। ଆଉ ଏଇଟା ଆମେ କହୁନୁ, ଡିଜିଟାଲ ମିଡ଼ିଆରେ ଗୁଡ଼ା ଲୋକଙ୍କର ବୟାନ ଉପଲବ୍ଧ ଅଛି, କିନ୍ତୁ ବର୍ତ୍ତମାନ ଯେ ବୟାନ ଦେଉଛନ୍ତି ସେ ଗୋଟେ ଅଲଗା ବୟାନ, କାହିଁକି ଘଟଣା ପୂର୍ବରୁ ସେମାନଙ୍କର ଗୋଟେ ମତ ଥିଲା, ଘଟଣା ହେଲା ପରେ ଗୁଡ଼ା ଲୋକଙ୍କର ଘଟଣା ସହ ପ୍ରଭାବିତ ହେଇକି ମତ ପରିବର୍ତ୍ତନ ହେଉଛି। ତ ଏ ସବୁକେ ବର୍ତ୍ତମାନ ଦେଖିକେ ଗୋଟେ ପ୍ରପର କନକ୍ଲୁଜନ କରିବା ଦରକାର ଅଛି। ଏଇଟା ନ ହଉ ଯେ କାହାକୁ ଆମେ ତରତର ହେଇକେ କାହା ସାଙ୍ଗରେ ଅନ୍ୟାୟ କରିଦେଉ। ତ ଆମର ଏ ପ୍ରୟାସ ରହିବ ଯେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନ୍ୟାୟ ହଉ, ଭିକ୍ଟିମକୁ ନ୍ୟାୟ ହଉ, ଅନ୍ୟମାନଙ୍କର ବି ନ କେହି ନିର୍ଦ୍ଦୋଷ ଲୋକକୁ ଆମେ ଏମିତି ନ ଯାଏ ତା ରାସ ହେଇକି ଆକ୍ସନ୍ ନେବା, ସେଇଟା ବି ଉଚିତ ନୁହଁ। ତ ଆମ ଟିମ୍ ବହୁତ କମ୍ପିଟେଣ୍ଟ ଟିମ୍ ଅଛି। ଆପଣମାନେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ IG already ଦୁଇଥର ଆସି ସାରିଲେଣି। ତ ଏଇଟା ଜିନିଷକୁ ପୁରା ପ୍ରପର ଢଙ୍ଗ ସହ, ସରକାରର ବି ଗମ୍ଭୀରତା ଅଛି, IG ଆସିଛନ୍ତି, ପୁଣି ମୁଁ ଆସିଛି। ତ ଏଇଟା ଦେଖିକି ଯେ ଆମେ ଯେହେତୁ ସେନ୍ସିଟିଭ ମ୍ୟାଟର ଅଛି, ଝିଅମାନଙ୍କ ମ୍ୟାଟର ଅଛି, ଏଇଟା ଜିନିଷକୁ ପ୍ରପର ଢଙ୍ଗ ସହ ସବୁ ନ୍ୟାୟ ହେବା କଥା।
ଆମେ ତାର ପ୍ରସ୍ତୁତ ଅଛୁ।
ସାର୍, ଡିସିଜ୍ ପୋଲିସ ପାଖରେ କମ୍ପ୍ଲେନ ଦେଇଥିଲା ନା ନାହିଁ? ଷ୍ଟାର୍ଟିଂ ଯୋଉ କଥା କୁହାଯାଉଛି ଯେ ପୋଲିସ ନିକଟରେ କମ୍ପ୍ଲେନ କରିଥିଲା, ସାର୍, ଏ କଥା ଆପଣ ସ୍ପଷ୍ଟ କରିବେ ଯେ ସେମିତି କମ୍ପ୍ଲେନ ହେଇଥିଲା କି ନ ହେଇଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ରେକର୍ଡ ଅଛି ଯେ ପୋଲିସ ପାଖରେ କମ୍ପ୍ଲେଣ୍ଟ ସେ ଝିଅ ଥାନାକୁ ଯାଇକି ଦେଇନାହିଁ।
ସାର୍, ସେ ଟ୍ୟାଗ କରିଥିଲେ ଯେତେବେଳେ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ ଏସପିଙ୍କୁ।
ଇନଫର୍ମେସନ ସେ ଯେତେବେଳେ ବିଭିନ୍ନ ପ୍ରକାରର ଯେତେବେଳେ ଆପଣଙ୍କ 30 ତାରିଖ ଯେ ଘଟଣା ହେଇଛି, ପ୍ରିନ୍ସିପାଲ ପୁଲିସକେ ଡାକିଥିଲେ, ସେଠି ସମସ୍ତଙ୍କ ସାମ୍ନାରେ କଥାବାର୍ତ୍ତା ହେଇଛି। और ସେ କଥାବାର୍ତ୍ତାର ସିସିଟିଭି ତ ମୁଁ ଭାବୁଛି ଆପଣମାନେ ଯେ ଭିଡ଼ିଓ ବୁଲୁଛି, ସେଥିରେ ସବୁ ସ୍ପଷ୍ଟ ଅଛି, ସେଥିରେ ଆପଣମାନେ ନିଜେ ଜାଣିଛନ୍ତି।
ପୋଲିସ ନିକଟରେ କୌଣସି କମ୍ପ୍ଲେନ
ଟ୍ୱିଟ୍ ଯୋଉ କରାଯାଇଥିବା କଥା, ସେ ଯୋଉ ଆସୁଛି, ପ୍ରକୃତରେ ସେ ପ୍ରପର ଟ୍ୱିଟ୍ ହେଇଥିଲା?
ଦେଖନ୍ତୁ, ସେଇ ପାର୍ଟକୁ ଏବେ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ, ପ୍ରଥମ ତ ଆମର ଦୁଇଟା ପାର୍ଟ ଆପଣ ଯେ କହିଲେ, ଗୋଟେ ହେଲା ଇନଭେଷ୍ଟିଗେସନ ପାର୍ଟ, ଗୋଟେ ହେଲା ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି ପାର୍ଟ। ସେଇଟା ବି ପାର୍ଟ ଯଦି କୌଣସି ନେଗ୍ଲିଜେନ୍ସ କାହା ପଦାଧିକାରୀର ଅଛି, ସେଇଟାରେ ଆମେ ଇନକ୍ୱାରି କରିବୁ ଆଉ ତା ଉପରେ ସରକାରକୁ ଅଲଗା ରିପୋର୍ଟ।
ସାର୍, ଗୋଟେ ଝିଅର ଭିଡିଓ, ଯୋଉ ଭିଡିଓ ଆସୁଛି ପେଟ୍ରୋଲ ପମ୍ପରୁ, ସାର୍, ସେ କଥା ଯୋଉ ଗୋଟେ ଭିଡିଓ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସୁଛି।
ପେଟ୍ରୋଲକୁ ନେଇକି ଗୋଟେ ବଡ କ୍ୱେଶ୍ଚନ।
Confusion
petrol ସିଏ ଆଣିଥିଲା ନା କିଏ ଦେଇଥିଲା, ତାର ଇଏ ଗୋଟେ ଭାଇଟାଲ
ଆମର କନକ୍ଲୁଜନ ଯେତେବେଳେ ଆପଣ ଫାଇନାଲ ରିପୋର୍ଟ ପାଇବେ, ସେ ବି ପାଇବେ ଯେ ପେଟ୍ରୋଲ ପମ୍ପ
ଅବହେଳା ହେଇଛି ନା ଦୁର୍ଘଟଣା ଘଟିଛି ନା ଷଡ଼ଯନ୍ତ୍ର ହେଇଛି?
Sir, last sir.
ଆଉ ସେ କନକ୍ଲୁଜନ ଆପଣ ପଚାରୁଛନ୍ତି, କନକ୍ଲୁଜନ।
ଆପଣଙ୍କ ମତରେ ବର୍ତ୍ତମାନ ସୁଦ୍ଧା ସାର୍ କଣ ହେଇଛି?
ଡିଜିଙ୍କର ଇଏ ରହିଥିଲା ପ୍ରତିକ୍ରିୟା ବାଲେଶ୍ୱର ଘଟଣାକୁ ନେଇକି। ବର୍ତ୍ତମାନ ସମୟରେ ଏମିତି ତଦନ୍ତ କରାଯାଉଛି, ତ୍ୱରିତ ନ୍ୟାୟ ଦେବାକୁ ଯାଇକି ନିର୍ଦ୍ଦୋଷ ବନ୍ଧା ହେବେନି, ଏ କଥାକୁ ନେଇକି ଆଶ୍ୱସ୍ତ କରିଛନ୍ତି। ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଗୋଟି ଗୋଟି କରି ସାମ୍ନାକୁ ଅଣାଯିବ। କିନ୍ତୁ ଏ ଘଟଣାରେ ଯେଉଁମାନଙ୍କର ବୟାନ ରହିଛି, ଭିନ୍ନ ଭିନ୍ନ ସମୟରେ ଯେଉଁ ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି, ତାଙ୍କର ବୟାନରେ କିଛି କିଛି ଭିନ୍ନତା ଅଛି, ତାକୁ ଅଧିକ ଯାଞ୍ଚ କରାଯାଉଛି। ସିସିଟିଭିର ଫୁଟେଜକୁ ମଧ୍ୟ ଅଧିକ ଅନୁଧ୍ୟାନ କରାଯାଉଛି ଏବଂ ଏ ସମ୍ପର୍କରେ ଏସ୍ଏଫ୍ଏସ୍ଏଲ୍ ମଧ୍ୟ ଅଧିକ ଆନାଲାଇଜ୍ କରିବ, ବିଶ୍ଳେଷଣ କରିବ ସିସିଟିଭିର ଫୁଟେଜ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଏବଂ ତାକୁ ନେଇକି ତଦନ୍ତ ଆଗକୁ ବଢୁଛି। ଏବଂ ଇଏ ଘଟଣାରେ ଗୋଟେ ଠୋସ୍ ପ୍ରମାଣ ସହିତ ଆଗାମୀ ସମୟରେ କ୍ରାଇମବ୍ରାଞ୍ଚ ଆସୁଛି ଆଉ ତାଙ୍କର ଅଫିସର ମାନେ କମ୍ପିଟେଣ୍ଟ ଅଛନ୍ତି, ଏକଥାକୁ ମଧ୍ୟ ଡିଜି କହିଛନ୍ତି। କ୍ରାଇମବ୍ରାଞ୍ଚ ଆଉ ସିଧାସଳଖ ସେମାନେ ଆସିବେ ଏ ଘଟଣାର ସତକୁ ନେଇକି। ଦର୍ଶକ ବନ୍ଧୁ, ଆଇସିସି ରିପୋର୍ଟରେ କ'ଣ ଅଛି ଯେଉଁ ଚର୍ଚ୍ଚା ଆମେ କରୁଥିଲେ, ଆଇସିସି କହିଥିଲା ଯେ ଏବିଭିପି ପିଲାଙ୍କ ସହିତ ଅଧ୍ୟକ୍ଷଙ୍କ ପାଖକୁ ଆସିଥିଲେ ଛାତ୍ରୀ। ଇଏ ହେଉଛି ଆଇସିସିର ରିପୋର୍ଟରେ। ସମୀର ସାହୁ ଯେ ଏଚଓଡି ରହିଥିଲେ, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଇଏ ଘଟଣାରେ ମାନସିକ ନିର୍ଯାତନା ଏବଂ ଶାରୀରିକ ସମ୍ପର୍କ ଆଶା କରୁଥିବାର ଅଭିଯୋଗ ହେଇଥିଲା ଯେ ଫେଭର ମାଗୁଥିଲେ ସମୀର ସାହୁ, ଯେଉଁ ଅଭିଯୋଗ ହେଇଥିଲା। ଅଧ୍ୟକ୍ଷ ଏବଂ କଲେଜର ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ କିନ୍ତୁ ଅଭିଯୋଗ ଏ ସମ୍ପର୍କରେ କରିନଥିଲେ, ଅର୍ଥାତ୍ ସିଧାସଳଖ ଦିଲ୍ଲୀପ ଘୋଷଙ୍କ ନିକଟକୁ ଯାଇନଥିଲେ କି ସେକ୍ସୁଆଲ ହାରାସମେଣ୍ଟ ସେଲ୍କୁ ଯାଇନଥିଲେ। ଓଲଟା ପୋଲିସ ଓ ଗଣମାଧ୍ୟମକୁ ଧରିକି ପୀଡ଼ିତା ଆସିଥିଲେ, ଏକଥା ଆଇସିସି ରିପୋର୍ଟରେ କୁହାଯାଇଛି। ପୋଲିସ ଆଉ ଗଣମାଧ୍ୟମକୁ ଧରିକି ଆସିଥିଲେ। ଏବିଭିପି ବା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଲେଟର ପ୍ୟାଡ୍ରେ ଲିଖିତ ଅଭିଯୋଗ ସେମାନଙ୍କୁ ମିଳିଥିଲା, ଏକଥାକୁ ମଧ୍ୟ ଆଇସିସି କହୁଛି ବା ତା ରିପୋର୍ଟରେ ସେ ଲେଖିଛି। ଏବଂ ତୁରନ୍ତ ଆଇସିସିକୁ ତଦନ୍ତ କରିବାକୁ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ ବା ଅଧ୍ୟକ୍ଷ କହିଥିଲେ। ଏବଂ ଯେତେବେଳେ ଅଧ୍ୟକ୍ଷ କହିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଇସିସିର କମିଟି ଗଠନ ହେଲା ଆଉ ଆଇସିସି ଏହାର ତଦନ୍ତ କଲା, ଜୁଲାଇ 3 ତାରିଖ ଦିନ 12ଟା 15 ମିନିଟ୍ରେ ରେକର୍ଡ ହୋଇଥିଲା ପୀଡ଼ିତାଙ୍କର ବୟାନ। ସମ୍ପୃକ୍ତ ଏଫ୍ଏମ୍ ଛାତ୍ରୀଙ୍କର ବୟାନ ଜୁଲାଇ 3 ତାରିଖ ଦିନ 12ଟା 15ରେ ରେକର୍ଡ ହୋଇଥିଲା। ସେ କ'ଣ ତାଙ୍କ ସମ୍ପର୍କରେ କହୁଛନ୍ତି? ପରୀକ୍ଷା ଥିବା କାରଣରୁ ତାଙ୍କୁ ସେଦିନ ଛାଡ଼ି ଦିଆଯାଇଥିଲା। ଯେହେତୁ ପରୀକ୍ଷା ରହିଥିଲା, ବେଶୀ ସମୟ ଧରିକି ତାଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯାଇ ପାରିନଥିଲା। ପୀଡ଼ିତାଙ୍କ ସହିତ ତାଙ୍କ ବାପା ମଧ୍ୟ ଉପସ୍ଥିତ ଥିଲେ, ଏକଥା ମଧ୍ୟ ଆଇସିସି ରିପୋର୍ଟରେ ଅଛି। ଦର୍ଶକ ବନ୍ଧୁ, ତାଙ୍କ ବାପା ବି ଉପସ୍ଥିତ ଥିଲେ। ଏ ଘଟଣାକୁ ନେଇକି 5 ଦିନ ଧରି ଏ ଘଟଣାର ତଦନ୍ତ ଚାଲିଥିଲା। 5 ଦିନ ଧରି ଏ ଘଟଣାକୁ ନେଇକି ଘଣ୍ଟା ଚକଟା ଚାଲିଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ, 5 ଦିନ ଧରିକି ତଦନ୍ତ ଚାଲିବା ପରେ ସମୀର ସାହୁଙ୍କୁ ବି ପଚରାଉଚରା କରିଥିଲା ଟିମ୍। ଏଇ 5 ଦିନ ଭିତରେ ସମୀର ସାହୁ, ଯାହାଙ୍କୁ ନେଇକି ପ୍ରତ୍ୟକ୍ଷ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ, ତାଙ୍କୁ ପଚରାଉଚରା କରାଯାଇଥିଲା। ଛଅ ଅଧ୍ୟାପିକା ଏବଂ ଅଧ୍ୟାପକଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ସମ୍ପୃକ୍ତ ପୀଡ଼ିତାଙ୍କର ଅଭିଯୋଗ ଆଉ ସମୀର ସାହୁଙ୍କର କାର୍ଯ୍ୟକଳାପକୁ ନେଇକି ଛଅ ଅଧ୍ୟାପିକା ଅଧ୍ୟାପକଙ୍କୁ ପଚରାଉଚରା କରାଯାଇଥିଲା। ବିଏଡ୍ ଡିଓଙ୍କୁ ବି ଘଟଣାର ସତ୍ୟତା ସମ୍ପର୍କରେ ମଧ୍ୟ ପଚରା ଯାଇଥିଲା ଯେ ଏ ଘଟଣାର ପ୍ରକୃତରେ ସତ୍ୟତା ଅଛି କି, ଏ ଘଟଣା ପ୍ରକୃତରେ ଘଟିଛି କି। ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ ସେମିଷ୍ଟରରୁ ଚୟନ ହୋଇଥିଲେ 60 ଛାତ୍ରଛାତ୍ରୀ।
60 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଲଟେରୀ ମାଧ୍ୟମରେ 60 ଜଣଙ୍କୁ ଚୟନ କରାଯାଇଥିଲା ଏବଂ ଆବଷ୍ଟ୍ରାକ୍ଟଲି ଏମିତି 60 ଜଣଙ୍କୁ ଚୟନ କରାଯାଇଥିଲା ବା ରାଣ୍ଡମଲି ଚୟନ କରାଯାଇଥିଲା ଯେ ସେମାନଙ୍କୁ ପଚରାଉଚରା କରାଯିବ ଯେ ପ୍ରକୃତରେ ଇଏ ଘଟଣା ଯେଉଁ କହୁଛି ସମ୍ପୃକ୍ତ ଛାତ୍ରୀ ଜଣକ, ଇଏ ସତ କି, ଛାତ୍ରୀ କେମିତି, ଶିକ୍ଷକ କେମିତି, ସମସ୍ତଙ୍କର ଲିଖିତ ମତାମତ ବି ନିଆଯାଇଥିଲା ଆଉ ଭିଡ଼ିଓ ମଧ୍ୟ ରେକର୍ଡିଂ କରାଯାଇଥିଲା, ଯାହା ଆଇସିସି ରିପୋର୍ଟରେ ଦର୍ଶକ ବନ୍ଧୁ ଉଲ୍ଲେଖ ଅଛି। ଅଭିଯୋଗକାରିଣୀଙ୍କର ଉପସ୍ଥାନ ଖାତା, ମାର୍କସିଟ୍, ଅଣ୍ଡରଟେକିଂର ମଧ୍ୟ ଯାଞ୍ଚ ହେଇଥିଲା। ସେ କେତେ ଦିନ ପ୍ରେଜେଣ୍ଟ ଅଛି, ମାର୍କସିଟ୍, ଅଣ୍ଡରଟେକିଂ ସବୁ କିଛିର ଯାଞ୍ଚ ହେଇଥିଲା। ଆଉ ପୀଡ଼ିତା କହିଥିଲା ଯେ ମୁଁ ଓଡ଼ିଆ ମିଡ଼ିୟମରୁ ଆସିଥିବାରୁ ମୋର ଇଂରାଜୀ ବହୁତ ଦୁର୍ବଳ ଥିଲା। ଯେହେତୁ ସେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି, ଇଂରାଜୀ ବହୁତ ଦୁର୍ବଳ ଥିଲା ଆଉ ବିଏଡ଼୍ରେ ସବୁ ପାଠ ଇଂରାଜୀରେ ହେଉଥିବାରୁ ସେ ବୁଝିପାରୁନଥିଲେ, ଏ କଥାକୁ ସେ ଉଲ୍ଲେଖ କରିଥିଲେ। ଏବଂ ଇଏ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, କେମିତି ତଦନ୍ତ ଆଗକୁ ବଢ଼ିଥିଲା ନା, ପାଠପଢ଼ା ଟିକେ ଦେଖିବାକୁ ପୀଡ଼ିତାଙ୍କର ବାପା ସମୀର ସାହୁଙ୍କୁ ଅନୁରୋଧ କରିଥିଲେ। ପୀଡ଼ିତାଙ୍କର ବାପା ଏ ଘଟଣା ସମ୍ପର୍କରେ ସମୀର ସାହୁଙ୍କୁ ଅନୁରୋଧ କରିଥିଲେ। ଯେହେତୁ ଏଚଓଡି ରହିଥିଲେ ସମୀର ସାହୁ, ସେଥିପାଇଁ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ତାପରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଛି, ତାହା ଅତ୍ୟନ୍ତ ଦର୍ଶକ ବନ୍ଧୁ ଦୁର୍ଭାଗ୍ୟଜନକ। ଇଏ ହେଉଛି ଆଇସିସି ରିପୋର୍ଟରେ ଉଲ୍ଲେଖ ଥିବାର କଥା, ଇଏ କୌଣସି ମନଗଢ଼ା କାହାଣୀ ନୁହେଁ। ଇଏ ଆଇସିସି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିନ୍ତୁ ଆଇସିସି ଅଭିଯୁକ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଆଉ ତା ସହିତ ସମୀର ସାହୁଙ୍କୁ ପ୍ରଶଂସାରେ ପୋତି ପକାଇଥିଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚରିତ୍ର ସଂହାର ନ କରିବାକୁ ମଧ୍ୟ ଚେତେଇ ଦେଇଥିଲା ବା ଗୋଟେ ପ୍ରକାରର ପରାମର୍ଶ ଦେଇଥିଲା ବୋଲି କୁହାଯାଇପାରେ।